ହ୍ୟାଲୋ ପିଲାମାନେ, ସମସ୍ତେ ବହୁତ ହି ଭଲରେ ଥିବ ମୁଁ ଆଶା କରେ। ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କରିବା ନା, ଯେଉଁଠିକି ଆମେମାନେ କ'ଣ କରିଥିଲେ ପ୍ରଥମ ଶ୍ରେଣୀର, ପ୍ରଥମ, ସରି ସରି ସରି, ପ୍ରଥମ ଶ୍ରେଣୀ ନୁହଁ, ଦ୍ୱିତୀୟ ଶ୍ରେଣୀର ପଞ୍ଚମ ପାଠ ପିଲାମାନେ, ହସ ଖୁସି ବହିର କ୍ରିକେଟ ଖେଳ ବିଷୟରେ ପାଠଟି ଆଲୋଚନା କରିସାରିଥିଲେ। ଏବେ ଏଇ ପାର୍ଟ 2ରେ ଆର ଅଭ୍ୟାସ କାର୍ଯ୍ୟ ପିଲାମାନେ ଆଲୋଚନା କରିବା। ଚାଲ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଟିକେ ଟିକେ ଦେଖିନେବା। ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? କହିଛି, ଖେଳ ପୂର୍ବରୁ ବିଲୁଆ ଓ ଠେକୁଆ କାହିଁକି ସଭା ଡାକିଲେ? ପିଲାମାନେ, ଏହା ସଠିକ ଉତ୍ତର କ'ଣ ନା କ୍ରିକେଟ ଖେଳାଇବା ପାଇଁ। କ'ଣ? କ୍ରିକେଟ ଖେଳିବା ପାଇଁ। ଲେଖ ସମସ୍ତେ ମୋ ସହିତ, କ୍ରିକେଟ ଖେଳିବା ପାଇଁ, ଖେଳିବା ପାଇଁ। ହେଲା, ବୁଝିଛି ନା ପିଲାମାନେ? ନେକ୍ସଟ ଲିଭେଇଦେଲି ମୁଁ। 2 ନମ୍ବର ପ୍ରଶ୍ନ କହୁଛି, ସଭାରେ କେଉଁ ସବୁ କଥା ଆଲୋଚନା କଲେ? ସଭାରେ କେଉଁ ସବୁ କଥା ଆଲୋଚନା କରିଥିଲେ ନା, ସମସ୍ତେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ପିଲାମାନେ। ଯେମିତି ଆମର ଦାୟିତ୍ୱ ଠେକୁଆ କ୍ୟାପ୍ଟେନ୍ ରହିଥିଲେ, ଦୁଇ ଦଳର ଠେକୁଆ ରହିଥିଲେ ଆଉ ବିଲୁଆ କ'ଣ ନଥିଲେ, ଦୁଇ ଦଳର କ୍ୟାପ୍ଟେନ୍ ଥିଲେ। ବେଟ୍ କିଏ ତିଆରି କରିବ? ମୂଷା ତିଆରି କରିବ କହିଥିଲେ। ସମସ୍ତେ ଧ୍ୟାନର ସହିତ ଲେଖିଦିଅ, ବେଟ୍ ମୂଷା ତିଆରି କରିବା କଥା। ଆଉ ପିଲାମାନେ କ'ଣ ଯେଉଁଠିକି ବଲ୍ କିଏ ନା ଘର, ହଁ ଘର ଚଟେଇ ନା, ହଁ ଘର ଚଟେଇ ଏକା। ହେଇଠି ପିଲାମାନେ ଏଇଠି ଲେଖିଦେବ, ଖେଳ ଦିନ ଠିକ୍ ହେଲା ପିଲାମାନେ, ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ ରହିଲା। ଏଇଠି ସମସ୍ତେ ଲେଖିଦେବ, ମୁଁ ସହଜ କରିଦେଲି ତୁମମାନଙ୍କ ପାଇଁ। ଖାଇବା ପାଇଁ ପିଲାମାନେ ବିସ୍କୁଟ ଆଉ ସରବତର ଯୋଜନା ହେଲା। ଆଉ ପିଲାମାନେ କ'ଣ ହେଇଛି? ଆଉ ସଭା ମଧ୍ୟରେ ହେଇଥିଲା ଯେ ଭାଲୁ କହିଲା ପୁରସ୍କାର କ'ଣ ଦେବା ବିଜୟ ଦଳକୁ? ହାତୀ କହିଲା ଦର୍ପଣ ଦେବା। ହାତୀ କ'ଣ କହିଥିଲା? ଦର୍ପଣ ଦେବା ବୋଲି କହିଥିଲା। ଆଉ ପିଲାମାନେ ବ୍ୟାଟ୍ କିଏ ତିଆରି କରିବ? ତାପରେ ଏସବୁ ବିଷୟରେ ଆଲୋଚନା ହେଇଥିଲା। ଭାଲୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଇଥିଲା ପିଲାମାନେ, ଘର ଚଟିଆ ସରବତର ତିଆରି କରିବା ଦାୟିତ୍ୱ ନେଇଥିଲା। ଏସବୁ ପିଲାମାନେ ସଭାରେ ହେଇଥିଲା। କିନ୍ତୁ ତମେ ଲେଖିବ କେଉଁଠୁ? ଏତିକି ସବୁ ଲେଖିବ କି କ'ଣ ନା, କେବଳ କେବଳ ଲେଖିବ ପିଲାମାନେ, ଖେଳ ଦିନ ଠିକ୍ ହେଲା ଯେଉଁ ବିଲୁଆ ଗୋଟିଏ ଦଳରୁ ଯେ ଆରମ୍ଭ କରି ଏ ପର୍ଯ୍ୟନ୍ତ। ମୁଁ କଲର୍ ଚେଞ୍ଜ କରିଛି ଦେଖ, ବ୍ଲୁ କଲର୍ରେ। ଖେଳ ଦିନଠୁ ଆରମ୍ଭ କରି ହେଲା ପର୍ଯ୍ୟନ୍ତ, ହେଲା ପର୍ଯ୍ୟନ୍ତ ଲେଖିଦେବ। ଠିକ୍ ଅଛି ନା? ଚାଲ ଆଗକୁ ଯିବା। ଦେଖ, 3 ନମ୍ବର ପ୍ରଶ୍ନ କହିଛି, ଭାଲୁକୁ କେଉଁ ଦାୟିତ୍ୱ ଦିଆଗଲା ପିଲାମାନେ? ଭାଲୁକୁ କ'ଣ ଦାୟିତ୍ୱ ଦିଆଗଲା ନା ବିସ୍କୁଟ ଆଉ ଦର୍ପଣ ଆଣିବାର ଦାୟିତ୍ୱ ଦିଆଗଲା। ଲେଖ, ବିସ୍କୁଟ ଓ ଦର୍ପଣ ଆଣିବାର ଦାୟିତ୍ୱ ଦିଆଗଲା। ପିଲାମାନେ, ସାର୍ ଆମର ବହି ଦେଖାଇ ଦିଅନ୍ତୁ, ଆମେ ଲେଖିଦେବୁ, ସୁବିଧା ହେବ। ଦେଖ ପିଲାମାନେ, ଏଇଠି ଲେଖିବା, ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ବୁଝିଲା? ଏତିକି ଲେଖିଦେବ ନା ସମସ୍ତେ? ନେକ୍ସଟ ଯିବା। କହିଛି ଘ ନମ୍ବର, କେଉଁ ଦଳ ଖେଳ ଜିତିଲେ? କେଉଁ ଦଳ ଖେଳ ଜିତିଥିଲେ ପିଲାମାନେ? ଠେକୁଆ ଦଳ। ଲେଖ, ଠେକୁଆ ଦଳ, ଠେକୁଆ ଦଳ। ଦେଖ ପିଲାମାନେ, ମୁଁ ଦେଖାଇ ଦେଉଛି କେଉଁଠି ଅଛି ବହିରେ। ହେଇଠି ଦେଖ, ଠେକୁଆ ଦଳ 6 ୱିକେଟରେ ଖେଳ ଜିତି, ଏତିକି ଲେଖିଦେବ। ନେକ୍ସଟ ପିଲାମାନେ, ଠିକ୍ ଭାବରେ ପଢ଼। ହେଲା, ପୁରସ୍କାର ବିସ୍କୁଟ, ତିରସ୍କାର ଆଶା, ସ୍କୁଟର ଦର୍ପଣ, ପର୍ବତ, ପରେ ଦୁର୍ଘକାର ପୁ, ବରେ ଫ ବ ପୂର୍ବ, ସ ବରେ ଫ ସର୍ବତ, ସର୍ବତ, ବ ସରେ ରେ ଫ ଆକାର ସା ବର୍ଷା, ବି ବରେ ହସେଇ ବି, ଦ ରେ ଜ୍ୟ ଫଳା ଆକାର ବିଦ୍ୟାଳୟ, ପଦ୍ୟ ଖାଦ୍ୟ ବ୍ୟାୟାମ। ବୁଝିହେଲା ପିଲାମାନେ? ନେକ୍ସଟ କ'ଣ ଅଛି? ପଢ଼ି ଓ ଲେଖ। ସ୍କେଲ୍, ଏଠି ଲେଖିବ ପିଲାମାନେ ସ୍କେଲ୍। ସ୍କୁଲ, ଏଠି ଲେଖିବ ସ୍କୁଲ। ଲେଖିପାରିବେ ନା ସମସ୍ତେ? ପଢ଼ିକି ଲେଖିଦେବ। ନେକ୍ସଟ ଯିବା ପିଲାମାନେ। 4 ନମ୍ବର ପ୍ରଶ୍ନ କହିଛି, ଠିକ୍ ଜାଗାରେ ରେଫ, ଜ୍ୟ ଫଳା ଓ ସ୍କ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼। ପିଲାମାନେ କ'ଣ କରିବା? ରେଫ ଠିକ୍ ଜାଗାରେ ରେଫ ଲଗାଇବା ଆଉ ଜ୍ୟ ଫଳା ବି ଲଗାଇବା, ତା ସହିତ ସ୍କ ଅସ୍କ ବି ମଧ୍ୟ ଲଗାଇବା। ଦିନ ଦେଖ ପିଲାମାନେ, ମୁଁ ଲେଖୁଛି ଭଲକି ଦେଖ। ଏଇଠି ମୁଁ କ'ଣ ହେଇଛି ନା ସଂସ୍କାର, ଏଠି କ'ଣ ଲେଖିବା?
ସଂସ୍କାର। ଅସ୍କ ପିଲାମାନେ ଏଇଟା ହେଲା। ନେକ୍ସଟ ପିଲାମାନେ, ଏଇଠି କ'ଣ କରିବା ନା ଏଇଠି ଖର୍ବ କରିଦେବା, ରେଫ ଲଗାଇବା। ଏଇଠି ପିଲାମାନେ ବିସର୍ଜନ, ଜରେ ରେଫ ଲଗାଇବା। ସେମିତି ଏଠି ପିଲାମାନେ କାର୍ଯ୍ୟରେ ଆଉ ଲଗେଇକି ରେଫ, କାର୍ଯ୍ୟ। ସୈନିକ ବା କସୈନିକ ଏମିତି ହେବନି ପିଲାମାନେ, ସୈନ୍ୟ। କ'ଣ ହେବ? ସୈନ୍ୟ, ବୁଝି ରେଫ। ସର୍ତ୍ତ ପିଲାମାନେ, ଏଇଟା ନମସ୍କାର, କ'ଣ ହେବ? ନମସ୍କାର। ଏଇଟା ଗର୍ବ ହେବ। ବୁଝିହେଲା ପିଲାମାନେ? ସମସ୍ତେ ଭାବୁଛି ବୁଝା ପଡ଼ିଥିବ। ବା ପ୍ରଶ୍ନକୁ ଏପରି ନିଜ ମନକୁ ଦୁଇ ଧାଡ଼ି ଲେଖ ପିଲାମାନେ ସମସ୍ତେ। ଦେଶ ସୀମା ଜଗେ ସୈନ୍ୟ, ଜୀବନକୁ କରେ ଧନ୍ୟ। ଗର୍ଜନ କରି ବର୍ଷା ରାଣୀ, ପର୍ବତ ପରେ ବର୍ଷେ ପାଣି। ଭଲ କର୍ମ କଲେ ମିଶେ ମିଳେ ପୁରସ୍କାର, ଗୁରୁଜନେ ସଦା କର ନମସ୍କାର। ସେହିପରି ପିଲାମାନେ, ଏହିପରି କ'ଣ ଜଣାପଡ଼ିଲା? ସେଣ୍ଟେନ୍ସଟା ମୁଁ ବୁଝିଦେଉଛି, ତାପରେ ମୁଁ ତୁମମାନଙ୍କୁ ମୁଁ ହେଲେ ଗୋଟେ ଗୀତଟି ଗାଇବି, ଲେଖିଦେବି। ହେଲା, ଦେଶ ସୀମା ଜଗେ ସୈନ୍ୟ, ଜୀବନକୁ କରେ ଧନ୍ୟ। ପିଲାମାନେ, ସୈନ୍ୟମାନେ ଦେଶକୁ ଜଗନ୍ତି ଆଉ ଆମ ଜୀବନକୁ ଧନ୍ୟ କରିଦିଅନ୍ତି। ବର୍ଷ ଗର୍ଜନ କରି ବର୍ଷା ରାଣୀ, ପର୍ବତ ପରେ ବର୍ଷେ ପାଣି। ଆଉ ପିଲାମାନେ, ବର୍ଷା ରାଣୀ ଗର୍ଜନ କରିକିରି ପର୍ବତ ଉପରେ ପାଣି ବର୍ଷା ହୋଇଥାଏ। ଭଲ କର୍ମ କଲେ ପିଲାମାନେ ଗୁରୁଜନ ସଦା, ଆଉ ଭଲ କର୍ମ କଲେ ଭଲ ପୁରସ୍କାର କର ପାଏ। ଆଉ ପିଲାମାନେ, ଗୁରୁଜନଙ୍କୁ ସର୍ବଦା ନମସ୍କାର କରିବା ଉଚିତ। ଆମେ ଲେଖିବା ପିଲାମାନେ, ଖାଅ ପିତା ଗାଅ ଗୀତା। ହେଲାନି କି ଆମର? ହେଲେ ଖାଅ ପିତା ଆଉ ଗାଅ ପିଲାମାନେ କ'ଣ? ଗୀତା। ଗାଅ ଗୀତା। ଗୀତା ପିଲାମାନେ ଭାଗବତ ଗୀତା, ଭଗବାନଙ୍କର ବହିର ନାମ। ଆଉ ପିତା ପିଲାମାନେ ଖାଇଲେ ଦେହକୁ ଭଲ, ଜାଣିଛ ନା ସମସ୍ତେ? କଲରା ଅଛି। ବିଲୁଆ କାହାକୁ ସଭାକୁ ଡାକିଥିଲେ? ବିଲୁଆ ପିଲାମାନେ ଡାକିଥିଲେ କାହାକୁ? ଦେଖ ପିଲାମାନେ, କାହାକୁ ଦେଇଛି ନା ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ହେଲା, ନେକ୍ସଟ ଯିବା। କହିଛି ଏବେ ମାନଙ୍କୁ ସଭାକୁ ଆସିବା ପାଇଁ ଖବର ଦେଲା। କେଉଁମାନଙ୍କୁ ପିଲାମାନେ ଦେଇଥିଲା ନା କଇଁଚ, ତାପରେ କ'ଣ ରହିଛି? ମାଛ। ମାଛ ଦିଆହେଇନି ତ, କଇଁଚ ଥିଲା। ଦେଖ ପିଲାମାନେ, ଦେଇଛି ପାଣିରେ ଥିବା ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। ଏତିକି ଲେଖିଦେବ ପିଲାମାନେ ସମସ୍ତେ ଯାଇକିରି। ହେଲା, ଆଗକୁ ଯିବା। ବିଜୟୀ ଦଳକୁ ତୁମେ କ'ଣ ପୁରସ୍କାର ଦେଇଥାନ୍ତ? ସାଙ୍ଗ ସହ ଆଲୋଚନା କରି ଲେଖ। ପିଲାମାନେ, ତମେମାନେ କ'ଣ ଦେଇଥାନ୍ତ? କାହିଁ କହିଲ? କ'ଣ ଦେଇଥାନ୍ତ? ଗିଫ୍ଟ ଦେଇଥାନ୍ତ, ନହେଲେ ତ କପ୍ ଦେଇଥାନ୍ତ। ପିଲାମାନେ, ଯାହା ତୁମେ ଦେଇଥାନ୍ତ ସେଇଟା ଲେଖିବ। ମୁଁ ଦେଇଥାନ୍ତି ପିଲାମାନେ କପ୍। ହେଲା, ତମେମାନେ ଯାହା ଦେଇଥାନ୍ତ ତାହେଲେ ଲେଖ, ନହେଲେ ପଇସା। ହେଲା, ସାପ କାହିଁକି ଗାତ ଭିତରୁ ବଲ୍ ଆଣିଥିବ? କାହିଁକି ପିଲାମାନେ? କାହିଁକି ଆଣିବ? କାହିଁକିନା ସାପ ସର୍ବଦା ଗାତ ଭିତରେ ବସିପାରେ, ସେଥିପାଇଁ ପିଲାମାନେ ସାପ ଗାତରୁ ଆଣିବ ବଲ୍। ଭାଲୁ କାହିଁକି ଠିକ୍ ସମୟରେ ପହଞ୍ଚି ପାରିନଥିଲେ? କାହିଁକି ନା ପିଲାମାନେ, ସେ କାହିଁକି ପହଞ୍ଚି ପାରିନଥିବେ? କାହିଁକି କହିଲ? କାହିଁକି ନା ସିଏ ବିସ୍କେଟ୍ ଆଣିବାର ଥିଲା ଆଉ ଦର୍ପଣ ବୋଧ ହୁଏ ମିଳିନଥିବ, ସେଥିପାଇଁ ସିଏ ଲେଟ୍ରେ ପହଞ୍ଚିଥିଲା ଭାଲୁ। ନେକ୍ସଟ ପିଲାମାନେ, ଚିତ୍ର ଦେଖି ଖାଲି ଜାଗା ନାମ ଲେଖ। ପିଲାମାନେ, ଏଇଟା ନାଁ କ'ଣ? ସ୍କୁଟର। ଏଇଟା ହେଉଛି ବିସ୍କୁଟ, ବିସ୍କୁଟ। ହେଲା, ବିସ୍କୁଟ। ଏଇଟା ନାଁ ପିଲାମାନେ ସୂର୍ଯ୍ୟ, ସୂର୍ଯ୍ୟ। ଆଉ ପିଲାମାନେ, ଏଇଟା ହେଉଛି କ'ଣ? ସୈନ୍ୟ, ସୈନ୍ୟ। ଏଇଟା ହେଉଛି ପିଲାମାନେ ଜ। ହେଲା, ଏଇଟା ହେଉଛି ଜ। ତାପରେ ପିଲାମାନେ ଆଉ କ'ଣ ଅଛି? ପାହାଡ଼, ବର୍ଷା, ପାହାଡ଼, ପାହାଡ଼ ଆଉ ମେଘ। ହେଲା ନା ପିଲାମାନେ? ତମର ଏଠାରେ ପିଲାମାନେ କହିଛି ସବୁ ପ୍ରଶ୍ନ ଉତ୍ତର ସରିଯାଇଛି ଏଇ ପାଠଟିର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କୁ ସହିତ ସେୟାର କରିଦିଅ ପିଲାମାନେ, ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ।